ହାଇ ଫ୍ରେଣ୍ଡସ୍, ଜୁହାର। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ମୁଇଁ ମା ସମଲେଇଙ୍କୁ ପ୍ରାର୍ଥନା କରୁଛେଁ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥ। ତ ଆଜ୍ଞା ମାନେ, ମୁଇଁ ଆଜି ଚୁଡ଼ା ଉପମା ବନାମି, ଆପଣମାନଙ୍କୁ ଦେଖାମି। ଚାଲୁନ୍, ଚୁଡ଼ା ଉପମା ମୁଇଁ କେନ୍ତା କରି ବନଉଛେ ଯେ ଉପମାଟା। ତ ପହିଲା କରି ଇଟା ମୁଇଁ ତେଲ୍ ଦେଇ ନେଇଛେ କଢ଼େଇରେ। ଦେଖୁନ୍, କଢ଼େଇରେ ତେଲ୍ ଦେଇ ନେଇଛେ। ଆର୍ ତେଲ୍ ଟିକେ ଗରମ ହେଇ ଆସିଲା ପରେ ଦେମି ମୁଇଁ ଇଟା ଦେଇଛେ ଲେସୁନିଆ ପତର୍। ଆମେ ତ ଲେସୁନିଆ ପତର୍ ବୋଲସୁଁ, ଆପଣମାନେ କାଣା କହେସନ୍ ଯେ। ତାରପରେ ଦେମି ମୁଇଁ କଞ୍ଚା ମିର୍ଚା, ଯେନ୍ଟାକି ଦୁଇ ଚାରିଟା କାଟିକରି ରଖିଥିଲି। ଦେଖୁନ୍, ମୁଇଁ କଞ୍ଚା ମିର୍ଚାକେ ଲାଙ୍ଗ ଲାଙ୍ଗ କରି କାଟି ନେଇଛେ ଆର୍ କଞ୍ଚା ମିର୍ଚାକେ ଦେମି। ତାରପରେ ଦେମା ପିଆଜ, ଯେନ୍ଟାକି ମୁଇଁ ଆଘନୁ କାଟିକରି ରଖିଥିଲି। ଆର୍ ଇ ସବୁକେ ମିକ୍ସ କରିନେମି, ବେଲେ ଇ ସବୁକେ ଭାଜି ନେମି। ଦେଖୁନ୍, ମୁଇଁ କେନ୍ତା କରି ଭାଜୁଛେଁ ଯେ। ତ ମୁଇଁ ସବୁକେ ଭାଜି ନେମି।
ଟିକେ ଟିକେ ଏଟା ହେଇଗଲେ।
ତାରପରେ ଦେଇଛେଁ ଏଇଟା ଆଲୁ। ଆଲୁ କାଟିକରି ରଖିଥିଲି। ଆଲୁ କାଟବାଟା ତ ନାଇଁ ଦେଖିପାରିଲି ଆଜ୍ଞା ମାନେ, ମାଫ କରିନେବେ। ତାର ଉପରେ ଦେଇଛେ ଏଇଟା ଆଲୁ। ଆର୍ ସବୁକେ 2-4 ଘଣ୍ଟା, 2-4 ଘଣ୍ଟା ନାଇଁ, ସରି, 2-4 ମିନିଟ୍ ଲେଖା ଭାଜି ନେମି। ଏଇଟା ମୁଇଁ ଭାଜି ନଉଛେଁ। ଦେଖୁନ୍, ଆଲୁଟା ବି ସିଝି ହେଇ ବସଲାନ। ତାରପରେ ଦଉଛେ ମୁଗଫଲିକେ। ଆଉ ଏସବୁକେ ବି ଭଲ୍ କରି ଭାଜି ନେମା। ଦେଖୁନ୍ ଆଜ୍ଞା ମାନେ, କେନ୍ତା ଭଲ୍ ଦିଶୁଛେ କି ନିଜେ କହେବେ, କମେଣ୍ଟରେ ମତେ ନିଶ୍ଚୟ ବତାବେ। କେନ୍ତା କିଏ କମେଣ୍ଟରେ ନାଇଁ ବତାବାର୍ ଯେ ମୁଇଁ କେନ୍ତା ରାନ୍ଧୁଛେଁ ଏଟା, କେନ୍ତା କିଏ ନାଇଁ କହେବାର୍, ମତେ କମେଣ୍ଟରେ ବତାବେ। ତେବେଲେ ମତେ ଟିକେ ଆର୍ ଟିକେ ଜୋସ୍ ଲାଗତା କି ନାଇଁ, ଏଇଟା ଏନ୍ତା ରାନ୍ଧବାର୍ କଥା, ସେଟା ସେନ୍ତା କରବାର୍ କଥା ବୋଲିକରି, ଆର୍ ମତେ ବି ଭଲ୍ ଲାଗତା। ତ ଦେଖୁନ୍, ତାପରେ ଦେଲି ଟମାଟର। ଆର୍ ସବୁକେ ଭଲ୍ କରି ଭାଜି ନେମି।
ମୁଇଁ ନାଇଁ ହେଇଛି କେବେ ଏନ୍ତା ବନାଥନ ବୋଲିକି।
କେନ୍ତା ଖା ଖା ବେଲେ ଲାଗୁଛେ କି ନି କହେବେ ତ, ଭଲ୍ ଦିଶୁଛେ କି ନି ଯେ।
ଯା ହେଲା।
ତ ମୁଇଁ ସବୁକେ ମିକ୍ସ କରି ନଉଛେଁ, ସବୁକେ ଭାଜି ନଉଛେଁ।
ଚପଲ କନା ପିନ୍ଧିକିନା ଆସି।
ଆର୍ ତାର୍ ଉପରେ ଦେମି ମୁଇଁ ନୁନ୍। ଆର୍ ନୁନ୍ ଦେଇକରି ସବୁକେ ମିକ୍ସ କର୍ମା, ବୋଇଲେ ମିଶେଇ ନେମା ଏସବୁକେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନାଇଁ? ତାପରେ ଏଇଟା ମୁଇଁ ମିକ୍ସ କରିନେମି ସବୁକେ। ଆର୍ ଏଇଟା ମୁଇଁ ଭଲ୍ କରି ଏଇଟା ଭାଜି ନଉଛେ। ଆଲୁ ବି ଏଇଟା ଭାଜି ହେଇଯାଇଥିଲା ନ, ଟିକେ ଆଲୁ ବିଲି ବସୁଥିଲା, ଟିକେ ଛୋଟ ଛୋଟ କରି କଟା ହେଇଥିଲା ଆଲୁଟା, ତ ହେଥିର୍ ଲାଗି।
ପାତଲଘଣ୍ଟା ଟିକେ ବିଲାଲା ବୋଲୁଛେ। କେଭେ ନା ବିଲେ।
ନା ବିଲୋ।
ବିଲାଲା ବୋଲୁଛେ, କେଭେ ନା ତ ନା ବିଲେ ବୋଲୁଛେ।
ସେନ୍ତା ହେଇଯାଇଛି କି ନି, ଘେସରା ଘେସରା ବାହାରୁଛି।
ହୁଁ।
ଆର୍ ପାତଲଘଣ୍ଟା ବି ଏଇଟା ବିଲେଇ ନଉଛେଁ। ନୁନ୍ ଦେଲେ ପାତଲଘଣ୍ଟା ଜଲ୍ଦି ବିଲସି। ତାରପରେ ଦଉଛେ ଏଇଟା ହଳଦୀ। ଦେଖୁନ୍, ଛୋଟ ଗୋଟେ ଚମଚ ଦେଇଛେ ହଳଦୀ। ହଳଦୀ ତ ମେନ୍ ଏ ଉପମା ଥି ଦେବାରଟା। ଆର୍ ସବୁକେ ମିକ୍ସ କରିନେମି, ଆର୍ ସବୁକେ ଭଲସେ ଭାଜି ନେମି। ଦେଖୁନ୍, ତ ଏଇଟା ତ ରେଡ଼ି ହେଇଗଲା। ତ ଏଇଟା ମୁଇଁ ଚୁଡ଼ାକେ ଟିକେ ଧୁଇ ନଉଛେଁ। ଭଲ୍ କରି ଧୁଇ ଧୁଇ କରି ଚିପି କରି ଗୋଟେ ଜାଗାଥି ରଖ୍ମି। ଖୁରି ଗୋଟେ ଥିରେ ରଖୁଛେ ଚିପି ଚିପି କରି ଚୁଡ଼ାକେ ଧୁଇ ନେଇ କରି।
ଏଇଟା ପଠେଇଦେବ।
ଏଇଟା ଚୁଡ଼ା ଦେଖୁନ୍, ଧୁଇ ସାରିଲିନ। ତାରପରେ ଏଇଟା ତାର ଉପରେ ଦେମି ଚୁଡ଼ାକେ। ଆଉ ଏଇଟା ମୁଇଁ ଦଉଛେ ଚୁଡ଼ାକେ। ତାପରେ ଚୁଡ଼ାକେ ଦେଇ ସାରିଲା ପରେ ଏଇଟା ମୁଇଁ ଭଲ୍ କରି ଘାଣ୍ଟି ନଉଛେ, ଏଇ ସବୁକେ ମିଶେଇ ନଉଛେ। କେନ୍ତା ଭଲ୍ ଦିଶୁଛେ କି ନିଜେ କହେବେ। ଆର୍ ଭଲ୍ ତ ଲାଗ୍ଲା ଖାଇଲୁନ୍ ଯେ।
ଦେଖୁନ୍, ମୁଇଁ ସବୁକେ ମିକ୍ସ କରି ନଉଛେଁ। ଆର୍ ଆମରଟା ଏଇଟା ଚୁଡ଼ା ଉପମା ରେଡ଼ି ହେଇଗଲା।
ହେଲା ଏଇଟା।
ତ ଏନ୍ତା କରି ବନାଲୁ ଏକା ଚୁଡ଼ା ଉପମା ଆର୍ ଖାଇଲୁ, ଭଲ୍ ଲାଗ୍ଲା। ଆପଣମାନେ ଦିନେ ବନେଇକରି ଖାଇ ଦେଖିବେ, ଭଲ୍ ଲାଗ୍ସି। ଆର୍ ତାର୍ ଉପରେ ଏଇଟା ଟିକେ ଚିନି ଦେଲେନି। ଚିନି ଟିକେ ଦେବାର୍ କଥା, ଟିକେ ମିଠା ମିଠା ବି ଯେନ୍ତା ଲାଗୁଥିବା। ଆର୍ ତାର୍ ଚିନି ଦେଇକରି ସବୁକେ ମିକ୍ସ କରି ନେଉଛେ। ଦେଖୁନ୍, ଏଇଟା ପୁରା ଏଇଟା ରେଡ଼ି ହେଇଗଲା। ତାର୍ ମାନେ ଏଇଟା ପୁରା ଭାବେ ରେଡ଼ି ହେଇଗଲାନ, ଖାଲି ଖାଇବାଟା ବାକି ଅଛେ। ଦେଖିପାରୁଥିବେ ଆମର୍ ଚୁଡ଼ା ଉପମାଟା। ତ ଚାଲୁନ୍, ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରାସି ଆର୍ ଦେଖାସି ଆପଣମାନଙ୍କୁ ଯେ ଚୁଡ଼ା ଉପମାଟା କେନ୍ତା ଦିଶୁଛେ ଯେ। ଏଇଟା ତ କଢ଼େଇରେ ରାନ୍ଧୁଛେ, ବନଉଛେ ତାର୍ ମାନେ।
ହେଲା ଆମରଟା ଦେଖ।
ତ ଏଇଟା ଆମର୍ ଚୁଡ଼ା ଉପମାଟା ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରେଇଛେ ଆର୍ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍।
କେନ୍ତା ଲାଗୁଛେ ରେ?
ଆର୍ ଏଇଟା ଖୁସି ଖାଇ ବସିଛେ।
ଭଲ ଲାଗୁଛି।
ତାହାକେ ଟିକେ ଦିଆ ହେଇଥିଲା, ଖାଇ ଦେଖତେ କେନ୍ତା ଲାଗୁଛେ ବୋଲୁଛେ, ଭଲ୍ ଲାଗୁଛେ ବୋଲୁଥିଲା ଆର୍ ଖାଉଛେ ଏଇଟା।
ଖାଇନେ ସବୁ ଖାଇନେ। ଚାଟି ଏଟା ଖଟା ନେ ପକା।
ତାରପରେ ଏଇଟା କଢ଼େଇରେ ତେଲ୍ ଦେଇଛେ। ଉପମା ବନେଇ ସାରିଲା ପରେ ଏଇଟା ତାର ଆର ଦିନଟା ଆଜ୍ଞା ମାନେ ମୁଇଁ ମିକ୍ସ କରି ମିଶେଇ ନେଇଛେ ଏକା। ତ ଏଇଟା କଢ଼େଇରେ ତେଲ୍ ଦେଇଛେ। ଭଲ୍ ଲାଗୁଥେ ତ ଭିଡ଼ିଓ ନାଇଁ ବନଉଥେ, ଟିକେ ଯାହା ବନେଇଛେ ସେଟା ମିକ୍ସ କରି ମିଶେଇ ନେଇକରି ଆପଣମାନଙ୍କୁ କନିକେ ପଠଉଛେ, ଦେଖଉଛେ। ଭଲ୍ ଲାଗଲେ ସବସ୍କ୍ରାଇବ୍ କରିବେ ଆଜ୍ଞା ମାନେ। ତ ତେଲଟା ଗରମ ହେଇସାରିଲା ପରେ ମୁଇଁ ଦଉଛେ ପିଆଜଟାକେ। ଆର୍ ପିଆଜକେ ଟିକେ ଭଲ୍ କରି ଭାଜି ନେମା, ଯେନ୍ତା ଲାଲ୍ ଲାଲ୍ ହେଇ ଆସ୍ବା। ତ ପିଆଜ ଲାଲ୍ ହେଇ ଆସ୍ଲାନ। ତାରପରେ ଦେମା ଆମେ ମସଲାକେ, ଯେନ୍ଟାକି ମୁଇଁ ଆଗନୁ ବାଟି କରି ରଖିଥିଲି। ମସଲା ଆର୍ ପିଆଜକେ ଭଲ୍ କରି ଭାଜି ନେମା। ଦେଖୁନ୍, ଏଇଟା ମୁଇଁ ଭଲ୍ କରି ଭାଜି ନଉଛେ। ମସଲାକେ ଭଲ୍ କରି ଭାଜି ସାରିଲା ପରେ ଇହାଦେ ଗୋଟେ ଟମାଟରଟେ କାଟି କରି ରଖିଥିଲି, ଯେନ୍ଟାକି ପାତଲ ଖଟା କାଟି କରି ରଖିଥିଲି ଗୋଟେ। ଓଡ଼ିଆ କଥା, ସମ୍ବଲପୁରୀ କଥା କହୁଛୁ ତ ସମ୍ବଲପୁରୀ କହିବାର କଥା ସବୁଟା। ତ ଏଇଟା ବି ପାତଲଘଟା ଗୋଟେ କାଟି କରି ରଖିଥିଲି। ଆର୍ ପାତଲଘଟା ଆର୍ ମସଲାକେ ଭଲ୍ କରି ଏଇଟା ମିକ୍ସ କରି ନଉଛେ ଆର୍ ଭାଜି ନଉଛେ। ତାର ଉପରେ ଦେଇନେମି ଟିକେ ନୁନ୍, ଯେନ୍ଟାକି ପାତଲଘଟାଟା ମସଲା ସାଙ୍ଗେ ମିଶବା। ଦେଖୁନ୍, ମିକ୍ସ କରି ନଉଛେ। ମସଲା ଥି ଟିକେ ଏଟା ପାଏନ୍ ଟିକେ ଦେଇ ନେଇଛେ, ଯେନ୍ତା ଭଲ୍ କରି ଟିକେ ମସଲାଟା ଭଲ୍ ହେବା ବୋଲିକରି ପାଏନ୍ ଟିକେ ଦେଇ ନେଇଛେ। ଆର୍ ପାଏନ୍ ଟିକେ ଦେଇକରି 2-3 ମିନିଟ୍ ଯାକ ଫୁଟାମା ଏଟାକେ। ଦେଖିପାରୁଥିବେ କେନ୍ତା ଡବକୁଛେ ଯେ। ଆର୍ ଏଇଟା ଆମର ମସଲାଟା ତ ରେଡ଼ି ହେଇଗଲା। ତାରପରେ ଦେମି ମିଲମିକର ଆଲୁ ଆର୍ ଚନା, ମିଲମିକର ଟିଆସି ଚନା ଆର୍ ଆଲୁକେ ଇ ସବୁକେ ମିକ୍ସ କରି ନଉଛେ, ଦେଇଛେ। ଆଗନୁ ଆଲୁଟା ସିଝେଇ କରି ରଖିଥିଲି ଆର୍ ଚନାକେ ବି ବତୁରେଇ ନେଇଥିଲି। ତ ଏଇ ସବୁକେ ମିକ୍ସ କରିନେମା। ଆର୍ ଏଥି ଟିକେ ପାଏନ୍ ବି ଦେଇଥିଲି। ଦେଖୁନ୍, ଆମର୍ ମିଲମିକର ଆଲୁ ଚନା ତରକାରୀଟା ରେଡ଼ି ହେଇଗଲା। କେନ୍ତା ଦିଶୁଛେ ତୁନଟା, ଭଲ୍ ଦିଶୁଛେ କିନି? ତ ଇହାଦେ ଚନା ତୁନ୍ ରେଡ଼ି ହେଇଗଲା, ନାଇଁ, ତରକାରୀ ତୁନଟା ରେଡ଼ି ହେଇଗଲା। ତ ଚାଲୁନ୍ ଫେର୍ ଏଇଟା ମୁଇଁ ଅଟା ଟିକେ ଚିଟକିଛେ, ଯେନ୍ଟାକି ଆଜିକା ବନାମି ପରଠା।
ତ ଅଟା ତ ଚିଟକି କରି ରଖିଥିଲି, ଭଲ୍ ହେଇଗଲାନ, ମାନେ ହେଲାନ। ଆହାଦେ ଏଇଟା ମୁଇଁ ବେଲୁଛେଁ। ଦେଖୁନ୍, ଏଇଟା ମୁଇଁ ପରଠା ବନଉଛେଁ। ଆର୍ ଆଗ୍କେ କିଛି ନାଇଁ କହେନ ଆଜ୍ଞା ମାନେ, ଇନୁ ମ୍ୟୁଜିକ୍ ଦେଇ ନଉଛେଁ, ଆପଣମାନେ ଦେଖୁନ୍ ମୁଇଁ ଆଜିକା କେନ୍ତା କରି ପରଠା ବନାମି ଯେ। ଇଟା ରେଡ଼ି ହେଇଗଲା ପରଠା ଆର୍ ତରକାରୀଟା। ତ କେନ୍ତା ଲାଗୁଛେ ଆଜ୍ଞା ମାନେ ମୋର୍ ଭିଡ଼ିଓ? ଆଜିର ଭିଡ଼ିଓଟା ଭଲ୍ ଲାଗୁଥିଲେ ଆଜ୍ଞା ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା ମାନେ। ଇନୁ ରଖୁଛେ, ଏଣ୍ଡ କରୁଛେ। ନମସ୍କାର।